ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିନେଇଥିବେ। ଆଉ ମୋତେ ବହୁତ ମାନେ କମେଣ୍ଟ ଆସିଥିଲା, କ'ଣ କୁହନି, ଦିଦି ପାର୍ଟି ୱେୟାର୍ସ ଯେଉଁ ସେଟ୍ ଆମର ସେୟାର କରନ୍ତୁ, ପାର୍ଟି ୱେୟାର କୁର୍ତ୍ତି। ଶାଢ଼ୀ ତ ମୁଁ ପାର୍ଟି ୱେୟାର ସେୟାର କରିଥିଲି ନାହିଁ, ମୋ ମନ ନାହିଁ। ଆଉ ନର୍ମାଲ କୁର୍ତ୍ତି ୟା ପୂର୍ବ ଥର ସେୟାର କରିଥିଲି। ବାକି ହେଉଛି ଏଥର ସବୁ ଗୁଡ଼ା ପାର୍ଟି ୱେୟାର, ଆଉ ମାନେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ମୋତେ ଆଶା ଅଛି। ଆପଣମାନେ ଦେଖିକି କହିବେ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇ ଶାଢ଼ୀର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆଉ ହଁ, ଷ୍ଟାର୍ଟିଂରୁ କହିଦେଉଛି, ନା ନା, ସେଇଟା ମୁଁ ପଛରେ କହିବି, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା କୁର୍ତ୍ତି ହଲ୍। ଚାଲ ଷ୍ଟାର୍ଟ କରିବା। ଫାଷ୍ଟ କୁର୍ତ୍ତି ମୋର ଏଇ କଲର୍ର ଗୋଟେ ଥିଲା। ମୁଁ ଆଉ ସବୁ ଫଟୋ ନହେଲେ ଭିଡ଼ିଓ ମୁଁ ସାଇଡ଼୍ରେ ଦେଇଦେବି, ଯେଉଁଗୁଡ଼ା ମାନେ ମୁଁ ପିନ୍ଧିଛି। ଯଦି ନ ପିନ୍ଧିକି ଭିଡ଼ିଓ କରିଥିବି ତାହେଲେ ଫଟୋ ଦେବି, ଯଦି ପିନ୍ଧିକି ଭିଡ଼ିଓ କରିଥିବି ଭିଡ଼ିଓ ଦେଇଦେବି, ହେଲା। ଦେଖିଦିଅ, ମାନେ କଲର୍ ମୋତେ ଏତେ ପସନ୍ଦ, ଏତେ ପସନ୍ଦ ହେଲା। ଇଏ କୁର୍ତ୍ତି, ୟା ସହିତ ୟାର ଗୋଟେ ଓଢ଼ଣୀ। ୟାର ଓଢ଼ଣୀର ୱାର୍କଟା ବି ବହୁତ ଭଲ ହେଇଛି। ଓଢ଼ଣୀ ମୁଁ ଯେଉଁଟାକି ପିନ୍ଧିକି ୟାର ଭିଡ଼ିଓ ବି ମୁଁ କରିଛି, ମୁଁ ଭିଡ଼ିଓଟା ସାଇଡ଼୍ରେ ଆପଣମାନଙ୍କୁ ଦେଇଦେବି। ୟାର ପ୍ୟାଣ୍ଟରେ ଏଠି ଗୋଟେ କାମ ହେଇଛି, ଏଇଠି ଗୋଡ଼ ପାଖରେ ଖାଲି, ହେଲା। ଇଏ ହେଉଛି ତିନିଟା ସେଟ୍ ଆମର, କୁର୍ତ୍ତି, ତା ସହିତ ଓଢ଼ଣୀ, ତା ସହିତ ପ୍ୟାଣ୍ଟ, ହେଲା। ଫଟୋ ତ ସାଇଡ଼୍ରେ ଆପଣମାନଙ୍କ ଫଟୋ ନହେଲେ ଭିଡ଼ିଓ ଚାଲିଛି, ଆପଣମାନେ ଦେଖିପାରୁଥିବେ କେମିତି ପିନ୍ଧିଲେ ଏହାର ଲୁକ୍ ଆସେ। ଆଉ ୟାର ମୁଁ ସାଇଜ୍ ଅର୍ଡ଼ର କରିଥିଲି ଏସ୍, ହେଲା, କାରଣ ଏମ୍ ଅର୍ଡ଼ର କରିଥିଲି, ମୋତେ ହେଲାନି, ଢିଲା ହେଲା, ପୁଣି ମୁଁ ତାକୁ ଏସ୍ର ଅର୍ଡ଼ର କଲି। ଆପଣମାନେ ସାଇଜ୍ ଚାର୍ଟ ଦେଖିଦେବେ, କେଉଁଥିରେ ଏସ୍ ଠିକ୍ ହେବ, କେଉଁଥିରେ ଏମ୍ ଠିକ୍ ହେବ, କେଉଁଥିରେ ଏଲ୍ ଠିକ୍ ହେବ, କହି ହେଉନି କେଉଁଥିରେ କ'ଣ ଠିକ୍ ହେବ, ହେଲା। ତ ଆପଣମାନେ ଦେଖିବେ। ଏଇଟା କେଉଁଠି ରଖିବା? ତାପରେ ନେକ୍ସଟ କୁର୍ତ୍ତି ଆମର ଅଛି ରେଡ୍ କଲର୍ର, ଯୋଉଟାକି ରେଡ୍ ଆଉ ବ୍ଲାକ୍ର ଅଛି, କିନ୍ତୁ ଦେଖିବାକୁ ମାନେ କପଡ଼ା ବହୁତ ସ୍ମୁଥ୍, ବହୁତ ସ୍ମୁଥ୍ କପଡ଼ା ଇଏ। ତାଠାରୁ ଇଏ କପଡ଼ା ପୁରା ସ୍ମୁଥ୍ ଅଛି। ପିନ୍ଧିଦେଲେ ମାନେ ଗରମ ଦିନ ପାଇଁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣ ପିନ୍ଧିଛନ୍ତି ବୋଲି ଜଣା ପଡ଼ିବନି, କପଡ଼ାଟା ବହୁତ ବଢ଼ିଆ ଅଛି। ଏଇ ଯୋଉ ବଟନ୍ସ ଦେଇଛି, ତାର ଦୁଇଟା ତିନିଟା ବଟନ୍ ବି, ଏକ୍ସଟ୍ରା ବଟନ୍ସ ବି ଦେଇଛି, ହେଲା। ଇଏ ଆମର ଗଲା। ତାପରେ ଆମର ଆଉ ଗୋଟେ ଇଏ କୁର୍ତ୍ତି ଆସିଲା, ଯୋଉଟାକି ମୋତେ ତ ମଲ୍ଟି କଲର୍ ବାଲା, ସାଙ୍ଗମାନେ ଆପଣ ଜାଣିଥିବେ, ମୋତେ ମଲ୍ଟି କଲର୍ କୁର୍ତ୍ତି ବହୁତ ବଢ଼ିଆ ଲାଗେ, ବହୁତ। ଇଏ ତାପରେ କୁର୍ତ୍ତି ନୁହେଁ, ଏସବୁ ଲଙ୍ଗ ଗାଉନ୍ ଟାଇପ୍ର। ଏଇଟା କୁର୍ତ୍ତି ଥିଲା, ବାକି ଏଇଟା ହେଉଛି ଲଙ୍ଗ ଗାଉନ୍ ଟାଇପ୍ର, ହେଲା, ଯାହା ପଛପଟରେ କି ପୁରା ଏଇ ଟାଇପ୍ର କାମ ହେଇଛି, ଆଗ ପଟରେ କି ଏଇଟା ହେଇଛି। ୟାର ମୋତେ ବେଶୀ କୋଉଟା ଭଲ ଲାଗେ ଜାଣିଛନ୍ତି? ୟା ବେକଟା, ୟା ବେକ ଡିଜାଇନ ପୁରା ମସ୍ତ। ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଏ ବେକ ଡିଜାଇନ ମାନେ ସିମ୍ପଲ ଅଛି, କିନ୍ତୁ ପିନ୍ଧିଦେଲେ ବଢ଼ିଆ ଲାଗୁଛି। ଆପଣମାନେ ଫଟୋ ତ ଚାଲିଛି, ଆପଣମାନେ ଦେଖିବେ। ଏ ଗଲା। ତାପରେ ଏଇଟା ମୁଁ କାଲି ପିନ୍ଧିଥିଲି, ପିନ୍ଧିକି ଭିଡ଼ିଓ ଫଟୋ ଉଠାଉଥିଲି, ମୋତେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ମୁଁ ଫଟୋ ସାଇଡ଼୍ରେ ଦେଇଦେବି। ମୋତେ ବହୁତ ସତ ସାଙ୍ଗମାନେ, ମୋତେ ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ବହୁତ। ଏଇଟା ଉଲ୍ଟା ଦେଖେଇ ଦେଇଛି, ପିନ୍ଧିକି କାଲି ଭିଡ଼ିଓ କରୁଥିଲି ତ ଓଲଟେଇକି ରଖିଦେଇଛି, ଆଉ ଠିକ୍ କରିତେ ମନେ ନାହିଁ, ମନରେ ନାହିଁ, ମନେ ନାହିଁ ନା। ଏଇ ତ ୟାର ଏଇଠି ତଳେ ଖାଲି କାମ ହେଇଛି, ବାକି ଉପରେ କିଛି କାମ ହେଇନି, ହେଲା। ଏଇଟା ସ୍ଲିଭଲେସ୍ ଭଳିଆ ଆପଣଙ୍କୁ ଦେଖାଯାଉଛି, କିନ୍ତୁ ଏଇଟା ସ୍ଲିଭଲେସ୍ ନୁହେଁ। ୟାର ଏଇଟା ଅଛି ଜ୍ୟାକେଟ୍, ହେଲା। ପିନ୍ଧିଲେ ମୁଁ ଭିଡ଼ିଓ ଦେଇଦେବି, ଆପଣମାନେ ଜାଣିପାରିବେ। ଏଇ ତ ପୁରା ଜ୍ୟାକେଟ୍ ଏଇଠୁ ଏମିତି ଅଛି। ୟାର ଏଇଟା ଜ୍ୟାକେଟ୍ ଏଇଠି ପୁରା ଲାଗିଛି, ଯୋଉଠିକି ସୁନ୍ଦର ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି। ବଢ଼ିଆ ଲାଗିଲା ସତରେ। ମାନେ ବ୍ଲାକ୍ ଆଉ ୟେଲୋ କମ୍ବିନେସନରେ ଆପଣମାନେ ଦେଖିବେ, ମୁଁ ଫଟୋ ଦେଇଦେବି, ହେଲା, ଆପଣମାନେ ଦେଖିବେ। ଆହା, ଇଏ ଆମର ଗଲା। ତାପରେ ଆସିଲା ଏଇ ଡ୍ରେସ୍। ୱାହ ବାହ ବାହ ବାହ! ଏ ସବୁ ଏଥର ମୁଁ ବୋଧେ ଫୁଲ୍ ସ୍ଲିଭ୍ ଅର୍ଡ଼ର କରିଛି, ଆଉ ସବୁ ଫୁଲ୍ ସ୍ଲିଭ୍ ଅର୍ଡ଼ର କରିଛି। ଆଉ କୋଉ ଗୋଟେ ବି ଏମିତି ଆସିନି କି ଯୋଉଟାକି ଆପଣମାନେ ଏଇ ଗରମ ଦିନରେ ପିନ୍ଧିପାରିବେନି। ମାନେ ବାହାଘରକୁ ଯିବେ କି କୋଉଠିକି ଯିବେ, ଗରମ ହେଉଛି, ପିନ୍ଧିପାରିବେନି, ସେମିତି ନୁହେଁ। କପଡ଼ା ମାନେ କପଡ଼ା ଏମିତିରେ କପଡ଼ା ସ୍ମୁଥ୍, ମାନେ ଚିଡ଼ଚିଡ଼ା ଚିଡ଼ଚିଡ଼ା କପଡ଼ା ସେଇଟା ନୁହେଁ, ହେଲା। ଏଇ ତ ଗୋଟେ କ'ଣ ଝଙ୍ଗ ଝଙ୍ଗ ହଉଛି। ଓ ଏଇଟା ଟାନ୍ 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 ଟାନ୍। ଏର ଡିଜାଇନ ମାନେ ଆପଣମାନେ ଘେର କେତେ ଅଛି ଦେଖୁଛ ନା? ଘେରଟା ବଢ଼ିଆ ଅଛି। ଆର ଏଇ ଟାଇପ୍ର ହେଇଛି। ପିନ୍ଧିଲେ ଫଟୋ ଦେଇଦେଲେ ଆପଣମାନେ ଜାଣିପାରିବେ। ବହୁତ ସୁନ୍ଦର ଅଛି, ବହୁତ।
ଚାଲ, ଇଏ ଆମର ଗଲା କୁର୍ତ୍ତି। ଆମର ସରି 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 ଆସୁଛି। ତାପରେ ଫାଇନାଲ ଗୋଟେ ଇଏ କୁର୍ତ୍ତି ଥିଲା, ମୁଁ ଯେଉଁଟାକି କାଲି ରଙ୍ଗ ଖେଳରେ, ମାନେ ରଙ୍ଗ ଖେଳରେ ପିନ୍ଧିବି ବୋଲି ଭାବିଛି, ହେଲା। ହୋଲିରେ କାଲି ପିନ୍ଧିକି ମୁଁ ହୋଲି ବାଲା ଭିଡ଼ିଓ ଦୁଇଟା କରିଥିଲି। ଉପର ପୁରା ସାଧା ଅଛି, ତଳ ବି ମାନେ ପ୍ୟାଣ୍ଟ ବି ପୁରା ସାଧା ଅଛି, କିନ୍ତୁ ତା ଉନି ମୋତେ ବହୁତ ପସନ୍ଦ, ବହୁତ। ଉନିଟା ହିଁ ମୋତେ ଭଲ ଲାଗିଲା। ବାକି ଡ୍ରେସ୍ ସହିତ ଉନି ପିନ୍ଧିଲା ବେଳକୁ ବଢ଼ିଆ ଲାଗୁଛି। ଫଟୋ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି। ୟାର ପ୍ରାଇସ୍ କମ୍ ଅଛି, ହେଲା। ବାକି ସବୁ ଡ୍ରେସ୍ ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ସବୁ ଡ୍ରେସ୍ ତ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇନି, ତଥାପି ମୁଁ ଦେଖେଇ ସାରିଲା ପରେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ କେଉଁ ଡ୍ରେସ୍ଟା ବେଶୀ ପସନ୍ଦ ହେଲା। ଏଇ କଲର୍ଟା ଭାଇଙ୍କର ବହୁତ ପସନ୍ଦ। ଇଏ ବି କୁର୍ତ୍ତି ସେଟ୍ ଗୋଟେ କୁର୍ତ୍ତି, ତା ସହିତ ଓଢ଼ଣୀ ହେଲା, ତା ସହିତ ପ୍ୟାଣ୍ଟ। ପ୍ୟାଣ୍ଟରେ ଏଠି ଏମିତି ସରୁ, ମାନେ ଏମିତି ସରୁ ଡିଜାଇନ୍ ଗଲେ ହିଁ ବେଶୀ ଭଲ ଲାଗେ, ମାନେ ନର୍ମାଲ ଲାଗେ, ବେଶୀ ଡିଜାଇନ୍ କିଛି ଲାଗେନି, କିନ୍ତୁ ଷ୍ଟାଇଲିଶ ବି ଲାଗେ। ଏମିତି ପ୍ଲେନ୍ ରହିଲା। ଏଥିରେ କୁର୍ତ୍ତି ଏସବୁ ଏମ୍ ଅଛି ବୋଲି ମୁଁ ପିନ୍ଧିନି ଏକୁ। ପୁଣି ସିଲେଇ କରିକି ପିନ୍ଧିବି, ହେଲା। ଚାଲ, ଇଏ କୁର୍ତ୍ତି ଗଲା। ତାପରେ ଇଏ କୁର୍ତ୍ତି ବହୁତ ବଡ଼, ଏମ୍ ନା ଏଲ୍ ଦେଇ ଦେଇଛନ୍ତି, ଏଲ୍। ସେଇଥିପାଇଁ ମୁଁ କହୁଛି ଏତେ ବଡ଼ କୁର୍ତ୍ତି କ'ଣ ହେଇଗଲା ଗୋଟେ। ସେ ବଡ଼ ବୋଲି ମୁଁ ପିନ୍ଧିବାକୁ ମନ ହଉନି, କିନ୍ତୁ ଦେଖିପାରୁଛ ନର୍ମାଲ ଅଛି। ଆଉ ଏତେ ବି ମୋତେ ଏତେ ପସନ୍ଦ, ମାନେ ୟାଙ୍କ ଭଳିଆ ଏଇଟା ପସନ୍ଦ ହେଇନି। ମେ ବି ସାଇଜ୍ ପାଇଁ ବୋଧେ, କ'ଣ ମୁଁ ଜାଣିନି, ସାଇଜ୍ ପାଇଁ। କାରଣ ସାଇଜ୍ ବଡ଼ ହେଲେ ଢିଲା ଢିଲା ଦେଖା ହେଲେ କ'ଣ ପିନ୍ଧତେ ମନ ହବ? ଆପଣମାନେ କହିବେ, ପିନ୍ଧିବାକୁ ମନ ହିଁ ହେବନି। ଏହାର ପ୍ୟାଣ୍ଟରେ ଏମିତି ଗୋଟେ ଅଛି ତଳେ। ସତ କଥା ଯୋଉଟା ହେଲା, ସାଇଜ୍ ଟିକେ ଥିଲେ ବାଗ ଲାଗିଥାନ୍ତା, ନହେଲେ କପଡ଼ା ଏଇଟା କଟନ୍ ଅଛି, ଏଇଟା କଟନ୍ ଅଛି, ବାକି ସବୁ କଟନ୍ ନଥିଲା। ଯେଉଁ ମିକ୍ସ ନୁହେଁ ନା, ସେଇଟା ଥିଲା ଆଉ ପୁରା ସ୍ମୁଥ୍ କପଡ଼ା ଥିଲା। ବାକି ଏଇଟା କଟନ୍ ଅଛି, ବହୁତ ଭଲ ଲାଗିବ ପିନ୍ଧିଲେ, କିନ୍ତୁ ସାଇଜ୍ର ଥିଲେ ହେଲା। ଇଏ ଗଲା। ବାକି ଆମର ଆଉ ଗୋଟେ ଡ୍ରେସଟା ମୁଁ ଖୋଲିବି ନାହିଁ। କିନ୍ତୁ ସେମିତି କେବେ ହବ? କେବେ ହବନି। ଇଏ ଗୋଟେ ଥିଲା, ମୁଁ ଅର୍ଡ଼ର କରୁଛି ଗୋଟେ ସାଇଜ୍, ସେ ଆସୁଛି ଆଉ ଗୋଟେ ସାଇଜ୍, ହେଲା। ୟା ଭିତରେ ମୋ ଭଳିଆ ଦୁଇଟା ପଶିବ ବୋଧେ, କିନ୍ତୁ ବାକି ଏଇଟା ଏମ୍ ଅଛି। ଆଉ ୟାର ଏଇଟା ତ ପୁରା ବଢ଼ିଆ। ଆଉ ଏଇଟା ସାୟା ଭଳିଆ ଦେଇଛି। ଏଇଟା କ'ଣଟେ? ଓହୋ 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 ସାଙ୍ଗମାନେ, ଏଇଟା ଗୋଟେ ନୂଆ ଡିଜାଇନ୍, ମାନେ ଏଇଟା ଫ୍ରକ୍ ଭଳିଆ। ମୁଁ ଭୁଲ କରିଦେଲି ତାହେଲେ, ସାୟା କହିଦେଇଛି। ଏଇଟା ଗୋଟେ ଫ୍ରକ୍ ଭଳିଆ, ଆଗେ ପିନ୍ଧିବ ହେଲା, ତାପରେ ଏଟାକୁ ପିନ୍ଧିବ। ବାह, ତ କମାଲ କା ଡିଜାଇନ୍ ହେ। ବଢ଼ିଆ ଡିଜାଇନ୍ ସାଙ୍ଗମାନେ। ମୁଁ ପିନ୍ଧି ସାରିକି ଆପଣମାନଙ୍କୁ ଫଟୋ ଦେବି, ଆପଣମାନେ ଦେଖିକି କହିବେ କେମିତି ଦେଖାଯାଉଛି। ଏତିକି ଥିଲା ଆମର କୁର୍ତ୍ତି ହଲ୍। ଆପଣମାନଙ୍କୁ ୟା ଭିତରୁ କେଉଁଟା ପସନ୍ଦ ଆସିଛି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ବାକି ରହିଲା ଏ ଶାଢ଼ୀ। ଏ ଶାଢ଼ୀ ଆହୁରି ଦୁଇ ତିନିଟା ଶାଢ଼ୀ ଅଛି। ଶାଢ଼ୀର ମୁଁ ଲିଙ୍କ ସବୁ ଦେଇଦେବି, ହେଲା। ସବୁ ଶାଢ଼ୀର ଲିଙ୍କ ଦେଇଦେବି। କାହ୍ନା, ସେ ଶାଢ଼ୀଟା ଆଣିଲୁ ବାବା। କେହି ଖରାପ ହେବେନି ସାଙ୍ଗମାନେ, ମୁଁ କୁର୍ତ୍ତି ହଲ୍ ସହିତ ଶାଢ଼ୀ ଦେଉଛି, କାରଣ ଶାଢ଼ୀ ମୋ ପାଖରେ ଅଛି, ଲିଙ୍କ ଦେଇଦେବି। ହଁ, ସେଟା ଆଣେ। ଆଉ ଯେଉଁ ଶାଢ଼ୀ ଗୋଟେ ଅଛି ଆଣେ।
ବ୍ଲୁ କଲର?
ନା, ଆଉ ଗୋଟେ ହ୍ୱାଇଟ୍ କଲର୍। ହଁ, ବ୍ଲୁ କଲର୍ଟା ବି। ଏ ଶାଢ଼ୀ ମୋର ବହୁତ ପସନ୍ଦ ହେଲା। ଏ କଲର୍ଟା ମୋତେ ବଢ଼ିଆ ଲାଗିଲା। ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେବି, ୟାର ଲିଙ୍କ ବି ଦେଇଦେବି, ହେଲା। ଆଉ ଗୋଟେ ଶାଢ଼ୀ ମୁଁ ଏଠି ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିଲେ ଏ ଶାଢ଼ୀଟା। ଏ ଶାଢ଼ୀର ବି ଲିଙ୍କ। ଏ ଶାଢ଼ୀଟା ମୁଁ ଏମିତି ଦେଖାଉଛି ଆପଣମାନଙ୍କୁ ଏବେ। ବ୍ଲାଉଜ୍ ପିସ୍ ପଡ଼ିଗଲା। ଭିଡ଼ିଓ କରିଥିଲି ରିସେଣ୍ଟ, ଏବେ ଭିଡ଼ିଓ କରିଛି ଏ ଶାଢ଼ୀରେ। ଏ ଶାଢ଼ୀର ଲିଙ୍କ ବି ମୁଁ ଦେଇଦେବି। ଆଉ ବାକି ରହିଲା ଏ ଶାଢ଼ୀ। ଏ ଶାଢ଼ୀ ମୋର ସବୁଠୁ ପସନ୍ଦ ହେଇଗଲା, ହେଲା। କିନ୍ତୁ ଏ ଶାଢ଼ୀର ଏ ବ୍ଲାଉଜ୍ ନୁହେଁ, ଆପଣମାନେ ଦେଖିଛନ୍ତି, ଏ ବ୍ଲାଉଜଟା ମୋ ପାଖରେ ଅଲରେଡ଼ି ଥିଲା। ଯଦି ଏଇଭଳିଆ ବ୍ଲାଉଜ୍ ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଏ ଶାଢ଼ୀ ଆପଣମାନଙ୍କୁ କିଣିବାକୁ ପଡ଼ିବ, କାହିଁକି ନା ଏଇ ଶାଢ଼ୀର ଏଇଭଳିଆ ବ୍ଲାଉଜ୍ ମିଳୁଛି। ମାନେ ପୁରା ସେମ୍ ନୁହେଁ, ପାଖାପାଖି ତ ସେମ୍। ପାଖାପାଖି ମାନେ କ'ଣ, 90% ମିଳିଯାଉଛି ଏ ବ୍ଲାଉଜ୍, ହେଲା। ମୋତେ କପଡ଼ାଟା ଏହା ବି ବାପରେ, ମୋତେ କପଡ଼ାଟା ବହୁତ ପସନ୍ଦ ହେଲା, ହେଲା। ସେଇଥିପାଇଁ ମୁଁ ଏ ଶାଢ଼ୀଟାକୁ ଅର୍ଡ଼ର କରିଛି। ଏ ଶାଢ଼ୀର ଲୁକ୍ ଛିଡ଼ା ହେଲେ ଦେଖା ହେବ କି ନାହିଁ ମୁଁ ଜାଣିନି।
ହେଲେ ଦେଖାହେବ କି ନାହିଁ ମୁଁ ଜାଣିନି, ବାକି କ'ଣ ଆଉ ହେଉଛି ଏଇ ଯେଉଁ ନେକଲେସଟା ମୁଁ ବର୍ତ୍ତମାନ ପିନ୍ଧିଛି, ଏଇ ହାର, ଏ କାନଫୁଲ ସବୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଦରକାର ଯଦି ଲିଙ୍କ୍ ଦେଇଦେବି, ଯାହାର ଦରକାର କିଣିଦେବେ। କିନ୍ତୁ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଥରେ ଦେଖିଦିଅନ୍ତୁ ପାଖରେ କେମିତି ଦେଖାଯାଉଛି। ହେଲା, ଏଇଟା କେମିତି ଦେଖାଯାଉଛି ମୋତେ କମେଣ୍ଟ କରି କହିବେ। ବାକି ରହିଲା ଏସବୁ ହଲ୍ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କ ପାଇଁ ଆଡ଼ଭାନ୍ସ ହାପି ହୋଲି। ଆଗକୁ ହୋଲି ଆସୁଛି, ସମସ୍ତେ ଦେଖି ଚାହିଁକି ରଙ୍ଗ ଖେଳିବେ। ପୁଅର ଏକ୍ଜାମ୍ ସରିଗଲାଣି, ଆମେ ଗାଁକୁ ଯିବୁ ବୋଧେ, ଗାଁରେ ଆମର ହୋଲି ଏନ୍ଜୟ ହେବ ଏଥର। ଦେଖିବା କ'ଣ ହେଉଛି। ଯାହା ଭିଡ଼ିଓ ଆସିବ ତ ଆପଣମାନେ ଦେଖିବେ, ବିନ୍ଦାସ ଦେଖିବେ। ସମସ୍ତେ ଖୁସିରେ ରୁହନ୍ତୁ, ମୋ ଉପରେ ଆଶୀର୍ବାଦ ଏମିତି ସବୁବେଳେ ରଖିଥାନ୍ତୁ। ଫାଇନାଲି ଆମର 100K family ହେଇଗଲା। ହେଲା, ମୋ ମନ ବହୁତ ଖୁସି, ବହୁତ ଖୁସି। ଆଉ କ'ଣ କହିବି, ଏତିକି ହିଁ କହିବାର ଥିଲା। ଆଉ ତ ସବୁ ଦେଖିଦେଇଛି ବୋଧେ, ସବୁ ଦେଖିଦେଇଛି। କେବଳ ଲିଙ୍କ୍ ଦେବା ବାକି ଅଛି, ଆପଣମାନଙ୍କର ଲିଙ୍କ୍, ଜିନିଷର ଲିଙ୍କ୍ ପାଇବା ବାକି ଅଛି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମ ଉପରେ ଏମିତି ଆଶୀର୍ବାଦ ରଖିଥିବେ।